ବ୍ରହ୍ମନାଦ। ଓ ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସରେ ଚତୁର୍ଥ ଅଧ୍ୟାୟର ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠ ଆମର ଆରମ୍ଭ ହୋଇଥିଲା, ଯାହା ହେଉଛି କି ଭାରତ ସହିତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ। ତେଣୁ ସେହି ପରିପ୍ରେକ୍ଷୀରେ ଗତ କ୍ଲାସରେ ଆମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ତେଣୁ ଆଜି ଆଉ ଗୋଟିଏ ପଡ଼ୋଶୀ ରାଷ୍ଟ୍ର, ଯେ ମଧ୍ୟ ଭାରତ ସହିତ ତାର ସମ୍ପର୍କ ତିକ୍ତ ହିଁ ଅଛି। ସେ କେଉଁ ରାଷ୍ଟ୍ର ନା ସେ ହେଉଛି ଚୀନ। ତେଣୁ ଭାରତ ଓ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଚୀନ ତିକ୍ତ, ତେଣୁ ତିକ୍ତତାପୂର୍ଣ୍ଣ ସମ୍ପର୍କ ଅଛି ଭାରତ ଚୀନ ମଧ୍ୟରେ। କିନ୍ତୁ ଆମେ ଦେଖିବା ଯେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ସମୟରେ ଏବଂ ସ୍ୱାଧୀନତା ପରେ ଭାରତ ଓ ଚୀନ ମଧ୍ୟରେ କିଭଳି ସମ୍ପର୍କ ରହିଛି। ତେବେ ଆସନ୍ତୁ ଆମେ ଜାଣିବା, ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସ୍ୱାଧୀନତା ପୂର୍ବରୁ ମଧ୍ୟ ଆମେ ଦେଖିବା, 1947 ମସିହା ପୂର୍ବରୁ ଭାରତ ତାର ସ୍ୱାଧୀନତା ଆନ୍ଦୋଳନରେ ବ୍ୟସ୍ତ ଥିଲା ଏବଂ ସେହି ସମୟରେ ଚୀନରେ ମଧ୍ୟ କ'ଣ ଥିଲା ନା ଗୃହଯୁଦ୍ଧ ଚାଲିଥିଲା। ଏବଂ ସ୍ୱାଧୀନତା ଯେଉଁ ଭାରତ ବିଭାଜନ ହେଲା, ଭାରତ ପାକିସ୍ତାନ ସୃଷ୍ଟି ହେଲା, ତେଣୁ ସେ ବିଭାଜନ ଜନିତ ସମସ୍ୟା ତାର ସମାଧାନରେ ସେ ବ୍ୟସ୍ତ ରହିବା ବେଳେ ଚୀନରେ ଗୃହଯୁଦ୍ଧ ଚାଲିଥିଲା। କେଉଁ ଦଳ ମଧ୍ୟରେ ନା ଯେଉଁ ଜାତୀୟ ଦଳ କୁମିଣ୍ଟାଙ୍ଗ ଦଳ ଥିଲା ଏବଂ ଚିଆଙ୍ଗ କାଇ ସେକଙ୍କ ନେତୃତ୍ୱରେ, ଏବଂ ତା ବିରୋଧରେ କେଉଁମାନେ ଗୃହଯୁଦ୍ଧ ଚାଲିଥିଲା ନା ମାଓ ସେତୁଙ୍କ ନେତୃତ୍ୱରେ ଯେଉଁ କମ୍ୟୁନିଷ୍ଟ ପାର୍ଟି। ତେଣୁ ଯେଉଁ କମ୍ୟୁନିଷ୍ଟ ଦଳ ଥିଲା, କମ୍ୟୁନିଷ୍ଟ ଦଳ ସରକାରଙ୍କ ବିରୁଦ୍ଧରେ ବିପ୍ଳବ କରିଥିଲା, ଯୁଦ୍ଧ କରିଥିଲା। ଫଳରେ ଚୀନରେ ଗୃହଯୁଦ୍ଧ ହୋଇଥିଲା। କେଉଁ ପାଇଁ ନା କମ୍ୟୁନିଷ୍ଟ ଶାସନର ପ୍ରତିଷ୍ଠା ପାଇଁ। ତେଣୁ ଆମେ ଦେଖିବା ଯେ ସ୍ୱାଧୀନତା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଜବାହରଲାଲ ନେହେରୁ 1946 ସେପ୍ଟେମ୍ବର 2 ତାରିଖରୁ ଭାରତର ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ହେଲା, ତାର ସେ ପ୍ରଧାନମନ୍ତ୍ରୀ ଥିଲେ। ତେଣୁ 1947 ମସିହା, ଦେଖନ୍ତୁ, 1947 ମସିହା ମାର୍ଚ୍ଚ ମାସରେ ନୂଆଦିଲ୍ଲୀଠାରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେବେ? 1947 ମାର୍ଚ୍ଚ। ଭାରତ ସ୍ୱାଧୀନତା ପାଇନାହିଁ ସେହି ସମୟରେ, କିନ୍ତୁ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। କାହିଁକିନା ସେ 1946 ସେପ୍ଟେମ୍ବର 2ରୁ ମଧ୍ୟବର୍ତ୍ତୀକାଳୀନ ସରକାରର ସେ ପ୍ରଧାନମନ୍ତ୍ରୀ ହୋଇସାରିଥିଲେ। ତେଣୁ ଆମେ ଦେଖିବା ଯେ ନୂଆଦିଲ୍ଲୀରେ ଯେଉଁ ଏସୀୟ ସମ୍ପର୍କ ସମ୍ମିଳନୀ ହେଲା, ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ଏବଂ ଚୀନର ସେତେବେଳେ ଯେଉଁ ରାଷ୍ଟ୍ରପତି ଥିଲେ, ଶାସକ ଥିଲେ କିଏ ନା ଚିଆଙ୍ଗ କାଇ ସେକ୍। ତେଣୁ ଚିଆଙ୍ଗ କାଇ ସେକ୍ଙ୍କ ଦ୍ୱାରା ପ୍ରେରିତ ଯେଉଁ ପ୍ରତିନିଧି ଦଳ ଭାରତକୁ ଆସିଥିଲା, ଏସୀୟ ସମ୍ପର୍କ ସମ୍ମିଳନୀରେ ଯୋଗ ଦେଇଥିଲା। ତେଣୁ ସେଇ ଯେଉଁ ଏସୀୟ ସମ୍ପର୍କ ସମ୍ମିଳନୀରେ ଯୋଗ ଦେଲା ଚିଆଙ୍ଗ କାଇ ସେକ୍ଙ୍କ ଦ୍ୱାରା ପ୍ରତିନିଧି ଦଳ, ସେ କ'ଣ କଲା ନା ତିବ୍ବତୀୟ ପ୍ରତିନିଧି ଦଳକୁ ବିରୋଧ କରିଥିଲା। ତିବ୍ବତ, ବର୍ତ୍ତମାନ ଆମେ ଦେଖିବା ଏଠି ଯୋଉ ତିବ୍ବତ କଥା ଦିଆଯାଇଛି, ତିବ୍ବତ। ତେଣୁ ତିବ୍ବତକୁ ନେଇ ଭାରତ ଓ ଚୀନ ମଧ୍ୟରେ ପ୍ରଥମେ ସମସ୍ୟା ଆରମ୍ଭ ହୋଇଥିଲା। ତେଣୁ ତିବ୍ବତକୁ ଆମେ ଦେଖିବା ଯେ ତିବ୍ବତ ସମସ୍ୟା କ'ଣ, ତା ପୂର୍ବରୁ ଟିକେ ଆଉ ଟିକେ ଆଲୋଚନା କରିବା ଆମେ ଯେ କିଭଳି ମାଓ ସେତୁଙ୍କ ନେତୃତ୍ୱରେ ସାମ୍ୟବାଦ ପ୍ରତିଷ୍ଠା ହେଲା, ତାପରେ ତିବ୍ବତକୁ ନେଇ ଭାରତ ଓ ଚୀନ ମଧ୍ୟରେ କିଭଳି ସମସ୍ୟା ସୃଷ୍ଟି ହେଲା। ତେଣୁ ସେତେବେଳେ ତ ବିରୋଧ କରିଥିଲା, ମନେ ରଖିଥାନ୍ତୁ। କିନ୍ତୁ ଆମେ ଦେଖିବା ପରବର୍ତ୍ତୀ ସମୟରେ 1949 ମସିହା ସେପ୍ଟେମ୍ବର ମାସରେ ଯେ କୁମିଣ୍ଟାଙ୍ଗ ସରକାର କ୍ଷମତା ହରାଇଲେ, ଚିଆଙ୍ଗ କାଇ ସେକ୍ ଯେ ଗୃହଯୁଦ୍ଧରେ ପରାସ୍ତ ହେଲେ ଏବଂ ମାଓ ସେତୁଙ୍କ ନେତୃତ୍ୱରେ 1949 ମସିହାରେ କମ୍ୟୁନିଷ୍ଟ ସରକାର ଚୀନରେ ପ୍ରତିଷ୍ଠା ହେଲା ଏବଂ ଏହି କମ୍ୟୁନିଷ୍ଟ ସରକାରକୁ ଭାରତ ସ୍ୱୀକୃତି ମଧ୍ୟ ପ୍ରଦାନ କରିଥିଲା। ବୁଝିପାରିଲ କି? ତେଣୁ ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା ହେଇଥିଲା ନା 1949 ମସିହାରେ, ଯେତେବେଳେ କି ଯୋଉ କୁମିଣ୍ଟାଙ୍ଗ ଦଳ ବା ଜାତୀୟ ଦଳ ଚିଆଙ୍ଗ କାଇ ସେକ୍ ନେତୃତ୍ୱରେ କ୍ଷମତା ହରାଇ ବସିଲା ଏବଂ ମାଓ ସେତୁଙ୍କ ଯେଉଁ ସାମ୍ୟବାଦୀ ଦଳ ଥିଲା, ସେ ବିଜୟ ହାସଲ କରିଥିଲା। ଫଳରେ ଚୀନରେ ସାମ୍ୟବାଦ ପ୍ରତିଷ୍ଠା ହେଲା। ତେବେ ଆସନ୍ତୁ ଆମେ ଦେଖିବା ଯେ ତିବ୍ବତ ସମସ୍ୟା କ'ଣ। ତିବ୍ବତ, ତେଣୁ ଭାରତର ଆଉ ଗୋଟିଏ ଯେଉଁ ରାଷ୍ଟ୍ର ତିବ୍ବତ, ପଡ଼ୋଶୀ ରାଷ୍ଟ୍ର ଆମେ କହିବା ତିବ୍ବତ। ତେଣୁ ତିବ୍ବତକୁ ନେଇ କାହିଁକି ସମସ୍ୟା ଦେଖାଯାଇଥିଲା ନା 1890 ମସିହାରେ ବ୍ରିଟିଶ ସରକାର ଚୀନ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ। ଚୀନ ସହିତ ଚୁକ୍ତି ସ୍ୱାକ୍ଷର କରି କ'ଣ କଲେ ନା ଭାରତ ଏବଂ ତିବ୍ବତ ମଧ୍ୟରେ, ଭାରତ ଏବଂ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କଲେ। ଭାରତ ଏବଂ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କଲେ, ଯାହାକି ତତ୍କାଳୀନ ଯେଉଁ ତିବ୍ବତର ଯେଉଁ ଶାସକମାନେ ଥିଲେ, ତିବ୍ବତର ଶାସକମାନେ ଏଇ ଯେଉଁ ସୀମା ନିର୍ଦ୍ଧାରଣକୁ ଘୋର ବିରୋଧ କରିଥିଲେ। କିନ୍ତୁ ଆମେ ଦେଖିବା ଯେ ଭାରତର ଶାସିତ ବ୍ରିଟେନ ସରକାର ଏବଂ ରୁଷିଆ, ବ୍ରିଟେନ ଏବଂ ରୁଷିଆ ଏଇ ଦୁଇ ଦେଶ କ'ଣ କଲେ ନା ତିବ୍ବତରେ ଚୀନର ଶାସନକୁ ସମର୍ଥନ କରିଥିଲେ। ଏହି ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଥିଲା ନା 1890 ମସିହାରୁ ଆରମ୍ଭ ହେଲା। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ତିବ୍ବତ ଗୋଟେ ସ୍ୱାଧୀନ ରାଷ୍ଟ୍ର ଥିଲା ଏବଂ ଭାରତ ସହିତ ତାର ଉତ୍ତମ ସମ୍ପର୍କ ଥିଲା ଏବଂ ଭାରତ ଓ ତିବ୍ବତ ମଧ୍ୟରେ ସୀମା ହିଁ ନଥିଲା। କିନ୍ତୁ 1890 ମସିହାରେ ଇଂରେଜ ସରକାର ଏହିଭଳି ଭାରତ ଓ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କଲେ। ଫଳରେ ଆମେ ଦେଖିବା ଯେ ତା ପରବର୍ତ୍ତୀ ସମୟରେ ଚୀନରେ କ'ଣ ଘଟିଲା ନା 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହେଲା। ଚୀନରେ ଯେତେବେଳେ ବିପ୍ଳବ ହେଲା, ସେଇ ସମୟରେ ତିବ୍ବତ ମଧ୍ୟ, ତିବ୍ବତର ଯେଉଁ ଶାସକମାନେ ଥିଲେ, ଚୀନକୁ ତାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କଲେ। 1890ରୁ କ'ଣ ହେଇଥିଲା ନା ଭାରତ ଆଉ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କଲେ ଇଂରେଜମାନେ ଏବଂ ସେହି ସମୟରେ ଭାରତ ଆଉ ଚୀନ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା। ଚୁକ୍ତି ସ୍ୱାକ୍ଷର ହେଇ ଚୀନକୁ ତିବ୍ବତର ଶାସନ ଭାର ଦିଆଗଲା। କିନ୍ତୁ ଯେତେବେଳେ 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହେଲା, ସେହି ସମୟରେ ତିବ୍ବତର ଯେଉଁ ଶାସକ ଥିଲେ ସେମାନେ କ'ଣ କଲେ ନା ଚୀନକୁ ତିବ୍ବତର ଭୂଖଣ୍ଡରୁ ଚୀନକୁ ପଳାୟନ କରିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଆମେ ଦେଖିବା ଯେ ପରିଶେଷରେ ଚୀନ କେବେ ତିବ୍ବତ ଅଧିକାର କରିନେଲା ତିବ୍ବତକୁ ନା 1950 ମସିହା ଅକ୍ଟୋବର ମାସରେ। 1950 ମସିହା ଅକ୍ଟୋବର ମାସରେ ଚୀନକୁ ଅଧିକାର କଲା ଏବଂ ଚୀନ ଯେତେବେଳେ ତିବ୍ବତକୁ ଅଧିକାର କଲା 1950 ମସିହା ଅକ୍ଟୋବର ମାସରେ ତିବ୍ବତକୁ ଅଧିକାର କରିବା ପରେ ଭାରତ ଆଉ ଚୀନ ମଧ୍ୟରେ ସମସ୍ୟା ଦେଖାଦେଇଥିଲା ଏବଂ ତିକ୍ତତା ବୃଦ୍ଧି ପାଇଲା। ଯେଉଁ ତିବ୍ବତର ଯେଉଁ ଧର୍ମଗୁରୁ ଥିଲେ, ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା, ସେ ଭାରତକୁ ଚାଲି ଆସିଲେ। ଭାରତ ସରକାର ତାଙ୍କୁ ରାଜନୈତିକ ଶରଣ ଦେଲେ ଏବଂ ତିବ୍ବତର ଅଧିକାରକୁ ଭାରତ ସରକାର ଘୋର ବିରୋଧ କଲେ। ଫଳରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଆରମ୍ଭ ହେଲା ଏବଂ ସମସ୍ୟା ସୃଷ୍ଟି ହେଲା। ତିବ୍ବତକୁ ଅଧିକାର ପରେ ଭାରତ ଓ ଚୀନ ମଧ୍ୟରେ ଯେଉଁ ତିକ୍ତତା ସୃଷ୍ଟି ହୋଇଥିଲା ସତ, ତଥାପି ଭାରତ ସରକାର ଚୀନ ଏବଂ ଭାରତ ମଧ୍ୟରେ କିଭଳି ସୁସମ୍ପର୍କ ସ୍ଥାପନ ହେବ ସେଥିପାଇଁ ଭାରତ ଓ ଚୀନର ଉଦ୍ୟମ କ୍ରମେ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ଚୁକ୍ତି ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ନା 1954 ମସିହା ଜୁନ ମାସରେ ଭାରତ ଓ ଚୀନର, ଭାରତର ପ୍ରଧାନମନ୍ତ୍ରୀ ଏବଂ ଚୀନର ଯେଉଁ ରାଷ୍ଟ୍ରପତି ଥିଲେ ତାଙ୍କରି ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ପାଞ୍ଚଟି ଶୀଳତାପୂର୍ଣ୍ଣ, ଆମେ କହିବା ଶୀଳ ଭଦ୍ର, ତେଣୁ ଶୀଳତାପୂର୍ଣ୍ଣ ଯେଉଁ ରାଜିନାମା ଥିଲା, ଯେଭଳିକି ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ, ପାରସ୍ପରିକ ଅନାକ୍ରମଣ, କେହି କାହାକୁ ଆକ୍ରମଣ କରିବେ ନାହିଁ, କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତ ରହିବେ, ସାମ୍ୟ ଓ ପାରସ୍ପରିକ ଉପକାର କରିବେ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ତେଣୁ ଆମେ ଏଇଭଳି ଦେଖିବା ଯେଉଁ ପାଞ୍ଚଟି ଶୀଳତାପୂର୍ଣ୍ଣ ଯେଉଁ ନୀତି ଥିଲା, ତେଣୁ ଭାରତ ଆଉ ଚୀନ ମଧ୍ୟରେ ପାଞ୍ଚଟି ନୀତି ବିଶିଷ୍ଟ ପଞ୍ଚଶୀଳ ଯେଉଁ ଚୁକ୍ତି ବା ରାଜିନାମା ସ୍ୱାକ୍ଷର ହେଲା ଏବଂ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ ଜାରି ରହିଲା। ଏବଂ ପରବର୍ତ୍ତୀ ସମୟରେ 1955 ମସିହାରେ ଇଣ୍ଡୋନେସିଆର ବାନ୍ଦୁଙ୍ଗ ଯେଉଁ ସହର ଅଛି, ତେଣୁ ବାନ୍ଦୁଙ୍ଗ ସମ୍ମିଳନୀ ଅନୁଷ୍ଠିତ ହେଲା। ସେଠି ମଧ୍ୟ ଏସିଆର ଅନେକ ରାଷ୍ଟ୍ର ଯୋଗଦାନ କରିଥିଲେ ଏବଂ ସେଠାରେ ବାନ୍ଦୁଙ୍ଗ ସମ୍ମିଳନୀରେ ଏହି ପଞ୍ଚଶୀଳ ଚୁକ୍ତିକୁ ଗ୍ରହଣ କରାଯାଇଥିଲା ଏବଂ ପରେ ହିନ୍ଦୁ ଚୀନି ଭାଇ ଭାଇ ଯେଉଁ ନୀତି, ତେଣୁ ହିନ୍ଦୁ ଚୀନି, ତେଣୁ ଚୀନର ଯେଉଁ ଶାସକ ଥିଲେ ମଧ୍ୟ ତେଣୁ ଭାରତକୁ ନିଜର ପଡ଼ୋଶୀ ଭାଇ ଭାବରେ ଗ୍ରହଣ କରିଥିଲେ ଏବଂ ଯେଉଁ ଭାରତୀୟମାନେ ହିନ୍ଦୁସ୍ତାନ ଏବଂ ହିନ୍ଦୁ ଚୀନ ଭାଇ ଭାଇ ନୀତି ଗ୍ରହଣ କରି ପରସ୍ପର ଯେଉଁ ଉତ୍ତମ ସମ୍ପର୍କ ବଢ଼ାଇବାକୁ ପ୍ରୟାସ ଜାରି ରହିଲା। କିନ୍ତୁ ଚୀନର ଲୋଲୁପ ଦୃଷ୍ଟି ଥିଲା ଭାରତର ସୀମା ଉପରେ। ତେଣୁ ପୁଣି ସୀମା ବିବାଦ ଭାରତ ଏବଂ ଚୀନ ମଧ୍ୟରେ ଦେଖାଗଲା। ତେଣୁ କିଭଳି ଦେଖାଗଲା ଆମେ ଦେଖିବା ନା, 1959 ମସିହାରେ ଚୀନ କ'ଣ କଲା ନା, ଭାରତର ଯେଉଁ ଲଦାଖ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ପ୍ରାୟ 81,600 ବର୍ଗ କିଲୋମିଟର ଅଧିକାର କରି ନିଜ ସୀମାରେ ମିଶାଇଦେଲା। ତେଣୁ କେବେ ନା, 1959ରେ ଭାରତର 81,600 ବର୍ଗ କିଲୋମିଟର ଅଞ୍ଚଳ ଚୀନ ଅକ୍ତିଆର କରିନେଲା। ତାପରେ ସେତିକିରେ ଏ କଥା ସରିଲାନି। କ'ଣ ହେଲା ନା, ସେଇ ବର୍ଷ 59 ମସିହା, 1959 ମସିହା ଜୁଲାଇ ମାସରେ ଯେଉଁ ଲଦାଖ ଅଞ୍ଚଳ ଅଛି, ଲଦାଖର ଯେଉଁ ଖୁର୍ନାକ ଏରିଆ ଅଛି, ଖୁର୍ନା, ତେଣୁ ଲଦାଖର ଯେଉଁ ଖୁର୍ନାକ ଏରିଆରୁ ଚୀନର ସୈନ୍ୟମାନେ କ'ଣ କଲେ ନା, ଭାରତର କିଛି ସୈନ୍ୟକୁ ନେଇଗଲେ। ଭାରତ ସୀମା ମଧ୍ୟରେ ଏସବୁ କାମ ଚାଲିଥିଲା। ଭାରତ ସୀମା ମଧ୍ୟରେ ପ୍ରବେଶ କରି ଚୀନର ସୈନ୍ୟମାନେ ଏଭଳି ଅଘଟଣ ଘଟାଇଥିଲେ, ଏଇଭଳି ଅସ୍ଥିରତା ସୃଷ୍ଟି କରୁଥିଲେ। ତେଣୁ ଖୁର୍ନାକ ଅଞ୍ଚଳରୁ ଚୀନର ସୈନ୍ୟମାନେ କ'ଣ କଲେ ନା, ଭାରତର କିଛି ସୈନ୍ୟମାନଙ୍କୁ ନେଇଗଲେ, ବନ୍ଦୀ କରିଦେଲେ ଏବଂ ଜୁଲାଇ ପରେ ଅକ୍ଟୋବର ମାସରେ ଯେଉଁ କିଛି ସୈନ୍ୟକୁ ଉଠାଇ ନେଇଥିଲେ, ସେ ଅକ୍ଟୋବର ମାସରେ ସେଥିମଧ୍ୟରୁ 9 ଜଣଙ୍କୁ ହତ୍ୟା କରି, ଦେଖନ୍ତୁ ଚୀନର କି ପ୍ରକାର ମନୋବୃତ୍ତି ଥିଲା, କି ପ୍ରକାର ଅସ୍ଥିରତା ସୃଷ୍ଟି କରୁଥିଲା ଏବଂ ପଡ଼ୋଶୀ ରାଷ୍ଟ୍ର ସହିତ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷର ହେବା ପରେ ଭାରତର ସୀମା ମଧ୍ୟରେ ପ୍ରବେଶ କରି ଭାରତର ସୈନ୍ୟମାନଙ୍କୁ ଉଠାଇ ନେବା ଏବଂ ଆଉ କ'ଣ କଲେ ନା, ଶେଷକୁ ହତ୍ୟା କରି ଆଣିଥିଲେ। ତେଣୁ ଏ ସବୁ ଘଟଣା ଘଟୁଥିଲା କୋଉଠି ନା, ଭାରତର ସୀମା ମଧ୍ୟରେ। ତେଣୁ ଭାରତର ସୀମା ମଧ୍ୟରେ ଏହି ପ୍ରକାର ଜଘନ୍ୟ କାଣ୍ଡ ରଚିଲେ କେଉଁମାନେ? ଚୀନର ସୈନ୍ୟମାନେ। ଏହାପରେ କ'ଣ କଲା ନା, ଲଦାଖ ଯେଉଁ ଅକ୍ସାଇ ଚୀନ ଏରିଆ ଅଛି, ଆମର ଯେଉଁ ବର୍ଡର ଅଞ୍ଚଳ ଅଛି, ଏଇଟା ଲଦାଖ ଅଞ୍ଚଳ। ତେଣୁ ଯେଉଁ ଅକ୍ସାଇ ଚୀନ, ଯେଉଁଟାକି ଭାରତର, ବର୍ତ୍ତମାନ ସେ ଅକ୍ସାଇ ଚୀନଟା କ'ଣ କରିଛି ନା, ଚୀନ ନିଜ କବ୍ଜାରେ ରଖିଛି। ତେଣୁ ଅକ୍ସାଇ ଚୀନ ଅଞ୍ଚଳରେ ଏକ ରାସ୍ତା ନିର୍ମାଣ କଲା। କ'ଣ ପାଇଁ ନା, ପଶ୍ଚିମ ତିବ୍ବତକୁ ଯିବା ପାଇଁ। ତେଣୁ ତିବ୍ବତ ସେ ଅଧିକାର କରିନେଇଥିଲା। ତେଣୁ ପଶ୍ଚିମ ତିବ୍ବତକୁ ଯିବା ପାଇଁ କ'ଣ କଲା ନା, ଗୋଟେ ରାସ୍ତା ନିର୍ମାଣ କଲା। କେଉଁଠି ନା, ଭାରତର ଅକ୍ସାଇ ଚୀନ, ଅକ୍ସାଇ ଏରିଆକୁ ଦଖଲ କରି ସେଠାରେ ରାସ୍ତା ନିର୍ମାଣ କଲା ପଶ୍ଚିମ ତିବ୍ବତକୁ ଯିବା ଆସିବା କରିବା ପାଇଁ। ଏହାପରେ ତେଣୁ ଆସ୍ତେ ଆସ୍ତେ 1959 ମସିହାରୁ ହିଁ ତାର ଯେଉଁ ଅନୁପ୍ରବେଶ ଆରମ୍ଭ ହେଇଥିଲା, ଭାରତ ସୀମାରେ ଚୀନର ଅନୁପ୍ରବେଶ ଆରମ୍ଭ ହେଇଯାଇଥିଲା। ତେଣୁ ଆସ୍ତେ ଆସ୍ତେ କ'ଣ ହେଲା ନା, 1962 ମସିହାରେ ଚୀନ ଭାରତ ଉପରେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଆକ୍ରମଣ କଲା ଏବଂ ଭାରତ ସରକାର ଯୁଦ୍ଧ ଘୋଷଣା କଲେ ଏବଂ ଏମର୍ଜେନ୍ସି ମଧ୍ୟ ଡିକ୍ଲେୟାର କରିଥିଲେ। ତେଣୁ ଭାରତ ଉପରେ ଆକ୍ରମଣ କଲା ଏବଂ ଭାରତ ଆଉ ଚୀନ ମଧ୍ୟରେ ଯେଉଁ ସୀମାରେଖା ଅଛି, ତା ନାଁ କ'ଣ ନା ମ୍ୟାକମୋହନ ଲାଇନ୍। ତେଣୁ ମ୍ୟାକମୋହନ ସୀମାରେଖାକୁ ସେ ଅତିକ୍ରମ କରିଥିଲା। କିନ୍ତୁ ଆମେ ଦେଖିବା ଯେ କି 1962ରେ ନୁହଁ, ସେ 1959 ମସିହାରୁ ହିଁ ଯେଉଁ ଅଧିକାର କରିନେଲା ଲଦାଖର ଯେଉଁ ଖୁର୍ନାକ ଅଞ୍ଚଳ ହଉ ବା 1959ରେ ଭାରତର ଯେଉଁ 81,600 ବର୍ଗ କିଲୋମିଟର ଅଞ୍ଚଳ ଅଧିକାର କରିନେଲା, ସେଇ ସମୟରୁ ହିଁ ସେ ମ୍ୟାକମୋହନ ସୀମାରେଖାକୁ ଉଲ୍ଲଂଘନ କରିଥିଲା। ତେଣୁ ଅତିକ୍ରମ କରି ଭାରତର ବିସ୍ତୀର୍ଣ୍ଣ ଅଞ୍ଚଳ ସେ ଅଧିକାର କରିନେଲା। ତେଣୁ ଏହାପରେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଯେ ଏତେ ବଡ଼ ଭାରତ, ଯେଉଁ ପୃଥିବୀର ବୃହତ ଗଣତାନ୍ତ୍ରିକ ଦେଶ ଥିଲା ଭାରତ, ଏବଂ ଭାରତର ସୀମା ମଧ୍ୟରେ ପ୍ରବେଶ କରି ଭାରତର ଅଞ୍ଚଳ ଅଧିକାର କରିନେଇଥିଲା, ବିସ୍ତୀର୍ଣ୍ଣ ଅଞ୍ଚଳ ଅଧିକାର କରିନେଲା। ତେଣୁ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏବଂ ଭାରତର ଆଉ ଗୋଟିଏ ପଡ଼ୋଶୀ ରାଷ୍ଟ୍ର କ'ଣ କିଏ ନା ଶ୍ରୀଲଙ୍କା। ତେଣୁ ଶ୍ରୀଲଙ୍କା ସରକାର, ଶ୍ରୀଲଙ୍କା ଯେଉଁ ଅଛି ଭାରତର ପଡ଼ୋଶୀ ରାଷ୍ଟ୍ର, ଭାରତର ଦକ୍ଷିଣରେ, ତେଣୁ ଶ୍ରୀଲଙ୍କା ସରକାରଙ୍କର ଉଦ୍ୟମ କ୍ରମେ କଲମ୍ବୋଠାରେ ଏକ ସମ୍ମିଳନୀର ଆୟୋଜନ ହେଲା। ଉଭୟ ଶ୍ରୀଲଙ୍କା ସରକାର ମଧ୍ୟସ୍ଥତା କଲେ, ଭାରତ ଆଉ ଚୀନର ପ୍ରତିନିଧି ସେଠାରେ ଉପସ୍ଥିତ ରହିଲେ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ପ୍ରସ୍ତାବ ମଧ୍ୟ ଆଗତ ହେଲା। ତେଣୁ ଯେଉଁ ପ୍ରସ୍ତାବ ଗୃହୀତ ହେଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ ଚୀନ ତାହାକୁ ମାନିଲା ନାହିଁ। ତେଣୁ ଏବେ ମଧ୍ୟ ଭାରତ ଚୀନ ସମସ୍ୟା ଲାଗି ରହିଛି। ଠିକ୍ ସେଭଳି ଆମେ ଦେଖିବା ଭାରତର ଯେଉଁ ସିକିମ ଉପରେ ଲୋଲୁପ ଦୃଷ୍ଟି। ଏଠି ଦେଖନ୍ତୁ, ସିକିମ ଅଛି। ତେଣୁ ତ ବିସ୍ତୀର୍ଣ୍ଣ ଅଞ୍ଚଳ ତିବ୍ବତ ସବୁ ଅଧିକାର କରିନେଇଛି। ଭୁଟାନ ଆଉ ଭାରତର ଯେଉଁ ସିକିମ ଅଛି, ଚୀନ, ଭୁଟାନ ଆଉ ସିକିମ ମଧ୍ୟରେ ଯେଉଁ ଡୋକଲାମ ଅଞ୍ଚଳ ଅଛି, ତାକୁ ନେଇ ଦୀର୍ଘ ବର୍ଷ ହେବ ବର୍ତ୍ତମାନ ସମସ୍ୟା ଦେଖାଯାଇଛି। ଗତ ବର୍ଷ ମଧ୍ୟ ସେ ଡୋକଲାମ ଅଞ୍ଚଳରେ ଯେଉଁ ପ୍ରକାର ଭାରତ ଏବଂ ଚୀନର ସୈନ୍ୟମାନଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ଘଟିଥିଲା। ତେଣୁ ତାର ଯେଉଁ କେଉଁଠାରେ ନା ସିକିମ ଉପରେ ମଧ୍ୟ ଚୀନର ବର୍ତ୍ତମାନ ଲୋଲୁପ ଦୃଷ୍ଟି ରହିଛି ଏବଂ ସିକିମର ମଧ୍ୟ କିଛି ଅଞ୍ଚଳ ସେ ଅଧିକୃତ କରିବା ପାଇଁ ଚେଷ୍ଟା ପ୍ରୟାସ ଜାରି ରଖୁଛି। ତେଣୁ ଆମେ ଏଇଭଳି ଦେଖିବା ଯେ କ୍ରମଶଃ ଭାରତ ଚୀନ ସୀମା ବିବାଦ ବର୍ତ୍ତମାନ ବି ଲାଗି ରହିଛି। କିନ୍ତୁ ଆମେ ଦେଖିବା ଯେ ଶୀତଳ ଯୁଦ୍ଧ ପରବର୍ତ୍ତୀ ସମୟରେ ଚୀନ ଆଉ ଭାରତର ସମ୍ପର୍କରେ କିଛିଟା ପରିବର୍ତ୍ତନ ଆସିଲା। ଶୀତଳ ଯୁଦ୍ଧ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ପରେ ରୁଷ ଏବଂ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଉଭୟ ନିଜକୁ ସାରା ପୃଥିବୀର ରାଜନୀତିରେ, ତେଣୁ ବିଶ୍ୱ ରାଜନୀତିରେ ପ୍ରଥମ ସ୍ଥାନ ଉଭୟ ଅଧିକାର କରିବା ପାଇଁ ଚେଷ୍ଟା କଲେ ଏବଂ ଫଳରେ ଦୁଇ ଦେଶ ମଧ୍ୟରେ କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ ଲାଗି ରହିଲା। ଏବଂ ଏହି ଶୀତଳ ଯୁଦ୍ଧର ପରିସମାପ୍ତି କେବେ ଘଟିଲା ନା ପାଖାପାଖି 1975 ମସିହା ବେଳକୁ। ଏବଂ ତାପରେ ଭାରତ ଆଉ ଚୀନ ମଧ୍ୟରେ ପ୍ରାୟ ପାଖାପାଖି 1990 ଦଶକ ପରେ ଯେତେବେଳେ କି ଯେ ଗ୍ଲୋବାଲାଇଜେସନ୍ ହେଲା, ଭାରତ ଯେଉଁ ଉଦାରୀକରଣ ପ୍ରକ୍ରିୟାକୁ ଗ୍ରହଣ କଲା 1991 ମସିହାରେ, ଯେଉଁ ପ୍ରକାର ଯେ ଅବାଧ ବିମୁକ୍ତ ଅର୍ଥନୀତିକୁ ଗ୍ରହଣ କଲା, ତାପରେ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କରେ ଉନ୍ନତି ଘଟିଥିଲା। ତେଣୁ ଆମେ ଦେଖିବା ଯେ ଏ ସମୟରେ ଭାରତ ଯେଉଁ ତିବ୍ବତ ସମସ୍ୟାରେ ମଧ୍ୟ ନିଜକୁ ଦୂରେଇ ରଖିଲା ଏବଂ ଚୀନ ଯେଉଁଭଳି ଭାବେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପ୍ରଚ୍ଛନ୍ନ ସମର୍ଥନ ଦେଉଥିଲା, ସେଥିରୁ ମଧ୍ୟ ସେ ନିଜକୁ ଦୂରେଇ ରଖିଲା। କିନ୍ତୁ ବର୍ତ୍ତମାନ ନୁହଁ, ବର୍ତ୍ତମାନ ତ କାଶ୍ମୀର ସମସ୍ୟାର ସମାପ୍ତ ଘଟିଲାଣି ଗତ ବର୍ଷ ଠାରୁ। ତଥାପି ଚୀନ ପାକିସ୍ତାନକୁ ବିଭିନ୍ନ କ୍ଷେତ୍ରରେ ସମର୍ଥନ କରୁଛି। ସେ ଆତଙ୍କବାଦ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଚୀନ ପାକିସ୍ତାନକୁ ସମର୍ଥନ କରୁଛି। ତଥାପି ଆମେ ଦେଖିବା ଯେ 1991 ମସିହା ବେଳର କଥା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ 1993 ମସିହାରେ ଭାରତ ଚୀନ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷର ହେଲା। ତେଣୁ ଭାରତ ଚୀନ ଯେଉଁ ସୀମାରେଖା ଅଛି, ଏଇ ଅଞ୍ଚଳ ପୁରା ଦେଖିବା ଯେ ତିବ୍ବତ ଅଧିକାର କରିନେଇଛି ବର୍ତ୍ତମାନ ଚୀନ। ତେଣୁ ଭାରତ ଓ ଚୀନ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେଲା। ତେଣୁ ଯେଉଁ ପ୍ରକୃତ ସୀମାରେଖା ଯାହା କୁହାଯାଏ ବା ପ୍ରକୃତ ନିୟନ୍ତ୍ରଣ ରେଖା, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ତେଣୁ ଲାଇନ୍ ଅଫ୍ କଣ୍ଟ୍ରୋଲ ଭାରତ ପାକିସ୍ତାନ ମଧ୍ୟରେ ଅଛି ସୀମାରେଖା, କିନ୍ତୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ହେଉଛି ଭାରତ ଓ ଚୀନ ମଧ୍ୟରେ। ତେଣୁ ଯେଉଁ ପ୍ରକୃତ ନିୟନ୍ତ୍ରଣ ରେଖାକୁ 1993 ମସିହାରେ ଭାରତ ଓ ଚୀନ ମଧ୍ୟରେ ଯେଉଁ ରାଜିନାମା ସ୍ୱାକ୍ଷର ହେଲା, ସେଥିରେ ଉଭୟ ଦେଶ ଯେଉଁ LAC, ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବା ପାଇଁ ମଧ୍ୟ ସେମାନେ ରାଜି ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ 1995 ମସିହାରେ ଭାରତର ପ୍ରଧାନମନ୍ତ୍ରୀ, ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା PV Narasimha Rao. ତେଣୁ PV Narasimha Rao ଚୀନ ଗସ୍ତ କରିଥିଲେ ଏବଂ ଭାରତ ଓ ଚୀନ ମଧ୍ୟରେ ଆଉ ଏକ ରାଜିନାମା ସ୍ୱାକ୍ଷରିତ ହେଇଥିଲା। ତା ନାଁ କ'ଣ ନା Peace and Tranquility Agreement. Peace and Tranquility Agreement ବା ଶାନ୍ତି ଓ ସ୍ଥିରତାର ଚୁକ୍ତି। ତେଣୁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha Rao ଚୀନ ଗସ୍ତ କରିଥିଲେ ଏବଂ ଭାରତ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷର ହୋଇଥିଲା। ପରେ ଭାରତ ଯେଉଁ ପ୍ରକାର ଉଦାରୀକରଣ ପ୍ରକ୍ରିୟା ଗ୍ରହଣ କରିଥିଲା ଏବଂ ଭାରତ ଏବଂ ଚୀନ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି ଘଟିଥିଲା ଏବଂ ବାଣିଜ୍ୟିକ ସମ୍ପର୍କରେ ଉନ୍ନତି ଘଟିବାକୁ ଲାଗିଲା। ଫଳରେ 2002 ମସିହା ଜାନୁଆରୀ ମାସରେ ତତ୍କାଳୀନ ଚୀନର ରାଷ୍ଟ୍ରପତି ଝୁ ରୋଙ୍ଗଜି, ଦେଖନ୍ତୁ ରାଷ୍ଟ୍ରପତି, ଚୀନର ରାଷ୍ଟ୍ରପତି ଝୁ ରୋଙ୍ଗଜି। ତେଣୁ ଝୁ ରୋଙ୍ଗଜି ଭାରତ ଗସ୍ତ କଲେ ଏବଂ ଭାରତ ଗସ୍ତ କରିବା ସମୟରେ ଭାରତ ଓ ଚୀନ ମଧ୍ୟରେ ଅନେକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେଲା ଏବଂ ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ମଧ୍ୟ ଅନେକ ଚୁକ୍ତି ସ୍ୱାକ୍ଷର ହେଲା। ଯେମିତି ଆମେ ଦେଖିବା ଯେ ଭାରତର ଯେଉଁ ମହାକାଶ ଆୟୋଗ ଅଛି, ତେଣୁ ଇଣ୍ଡିଆନ୍ ସ୍ପେସ୍ କମିଶନ ଏବଂ ଚୀନର ଏରୋସ୍ପେସ୍ ଇଣ୍ଡଷ୍ଟ୍ରି, ଚୀନର ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ବା ମହାକାଶ ଶିଳ୍ପ। ତେଣୁ ମହାକାଶ ଆୟୋଗ ଯେଉଁ ସ୍ପେସ୍ କମିଶନ ଅଛି ଭାରତର ଏବଂ ଚୀନର ମହାକାଶ ଶିଳ୍ପ ମଧ୍ୟରେ ମଧ୍ୟ ଏକ ବୁଝାମଣା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଆମେ ଦେଖିବା ଯେ ଏହା ସତ୍ତ୍ୱେ ଭାରତର ବିକାଶ, ଭାରତର ଉନ୍ନତିକୁ ଚୀନ ସହଜରେ ଗ୍ରହଣ କରିପାରୁନାହିଁ। ତେଣୁ ଭାରତ ଯେଉଁ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ଯେଉଁଭଳି ଭାବରେ ଦୃଢ଼ କରୁଛି, ଯେଉଁଭଳି ଶକ୍ତିଶାଳୀ ହେବାରେ ଲାଗିଛି, ତାକୁ ମଧ୍ୟ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। କାହିଁକି ନା ଯେତେବେଳେ ପୋଖରାଣଠାରେ 1998 ମସିହାରେ ବାଜପେୟୀଜୀଙ୍କ ସରକାର ଥିଲା, ସେହି ସମୟରେ ପୋଖରାଣଠାରେ ଦ୍ୱିତୀୟ ପରମାଣୁ ବିସ୍ଫୋରଣ ପରୀକ୍ଷଣ ହେଲା। ତେଣୁ ଆଣବିକ ଶକ୍ତିର ପରୀକ୍ଷା ହେଲା, ତାକୁ ମଧ୍ୟ ଠିକ୍ ଭାବରେ ଗ୍ରହଣ କରିନଥିଲା, ଠିକ୍ ଦୃଷ୍ଟିରେ ଦେଖିନଥିଲା ଏବଂ ତେଣୁ ପରୋକ୍ଷ ଭାବରେ ତାକୁ ବିରୋଧ ମଧ୍ୟ କରିଥିଲା। ତଥାପି ଆମେ ଦେଖିବା ଯେ ପୋଖରାନଠାରେ ଯେଉଁ ଆଣବିକ ପରୀକ୍ଷା ହେଲା ବା ପରମାଣୁ ବିସ୍ଫୋରଣ ପରୀକ୍ଷା ହେଲା, ଭାରତର ସାମରିକ କ୍ଷେତ୍ରରେ ସ୍ଥିତିକୁ ମଜବୁତ କରିଥିଲା ଏବଂ ଭାରତ ଚୀନର ସମକକ୍ଷ ହୋଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ଆପଣମାନେ ଜାଣିଥିବେ ଯେ ଏଇ ବର୍ଷ ଆରମ୍ଭରୁ ହିଁ ଯେଉଁ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ, ସେଇ ନିକଟରେ ମଧ୍ୟ ସେ ସମସ୍ୟା ସୃଷ୍ଟି କରୁଛି ଏବଂ ବିଭିନ୍ନ ଅଞ୍ଚଳ ଅକ୍ତିଆର କରିବା ପାଇଁ ଭାରତରେ ମଧ୍ୟରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଭାରତର ଚୀନ ମଧ୍ୟରେ ସମସ୍ୟା ବର୍ତ୍ତମାନ ମଧ୍ୟ ଲାଗି ରହିଛି ଏବଂ ସମ୍ପର୍କ ବର୍ତ୍ତମାନ ମଧ୍ୟ ତିକ୍ତ ହିଁ ରହିଛି।